ପରମ ଭକ୍ତ।
ସବୁ ସରିଗଲା ପ୍ରଭୁ, ସବୁ ସରିଗଲା। ନାରାୟଣ।
ଦେବର୍ଷି, କଣ ହେଇଛି ଦେବର୍ଷି? ତୁମେ ପରି ଭୟଭୀତ କାହିଁ ଦେବର୍ଷି?
ପ୍ରଭୁ।
ଦେବର୍ଷି।
ବିପଦ ପ୍ରଭୁ, ଘୋର ବିପଦ ମାଡ଼ି ଆସୁଛି।
ବିପଦ?
ହଁ ପ୍ରଭୁ।
ପୁଣି ତୁମକୁ?
ନାରାୟଣ।
ମିଥ୍ୟା ଛଳନାର ଅଭିନୟ କରୁଛ ପୁଣି ମୋରି ପାଖରେ। ସର୍ପ ତାକି ସାଧୁ ସନ୍ନ୍ୟାସୀକୁ କଣ ବିପଦ ଥାଏ ଦେବର୍ଷି?
ନାରାୟଣ ନାରାୟଣ।
ଦେବର୍ଷି।
ମିଥ୍ୟା କହୁନାହିଁ ଠାକୁର।
ଦେବର୍ଷି।
ସତ୍ୟ। ଏ ଦେବର୍ଷି ନାରଦ ଏପରି ବିପଦରେ ପଡ଼ିଛି ଯେ ତୁମରି ନାମ ଜପ କଲେ, ଉଚ୍ଚାରଣ କଲେ ଖାଇବି ମାର ପ୍ରଭୁ।
ଦେବର୍ଷି। ଦେବର୍ଷି। ଦେବର୍ଷି।
ଖାଇଛି ମଧ୍ୟ ନାରାୟଣ।
କିଏ କିଏ ଦେବର୍ଷି? ମୋ ନାମକୁ ବାରଣ କରି ତୁମକୁ ମାଡ଼ ଦେଲେ ଦେବର୍ଷି?
ଆଉ କିଏ ପ୍ରଭୁ?
କୁହନ୍ତୁ ଦେବର୍ଷି।
ମୋରି ମାତା ସାବିତ୍ରୀ।
ମାତା ସାବିତ୍ରୀ ପ୍ରଭୁ? କିନ୍ତୁ କାହିଁକି ଦେବର୍ଷି?
ମାତ୍ର ତୁମରି ମହାଲକ୍ଷ୍ମୀଙ୍କ ପାଇଁ ନାରାୟଣ।
ମହାଲକ୍ଷ୍ମୀ ପାଇଁ ମାନେ?
ତୁମ କମଳା କଥା
ଦେବର୍ଷି।
ମାତା ପାଇଛନ୍ତି ତ ବ୍ୟଥା।
ଦେବର୍ଷି।
ତୁମ କମଳା କଥା, କମଳା କଥା, ମାତା ପାଇଛନ୍ତି ତ ବ୍ୟଥା।
କଣ କହିଲ ଦେବର୍ଷି? କମଳା ପୁଣି କଳି କରୁଛି ମାତା ସାବିତ୍ରୀଙ୍କ ସଙ୍ଗେ। ମୋ ନାମ ଧରିବା ପାଇଁ ମାତା ସାବିତ୍ରୀ ତୁମକୁ କରନ୍ତି ବାରଣ।
ଖାଲି ବାରଣ ନୁହେଁ ଠାକୁରେ।
ଦେବର୍ଷି।
ଯଦି ପୁନର୍ବାର ଭଜେ ତୁମରି ନାମ, ମୋ ମାତା ସାବିତ୍ରୀ ଭୁଲି ଯିବେ ମୁଁ ତାଙ୍କ ପୁତ୍ର ଦେବର୍ଷି ନାରଦ।
ଦେବର୍ଷି। ଦେବର୍ଷି। ଦେବର୍ଷି, ଅବଶ୍ୟ।
ନାରାୟଣ।
ଅବଶ୍ୟ ଦେବର୍ଷି, ବଡ଼ ଅହଙ୍କାରୀ, ବଡ଼ ଅହଙ୍କାରୀ ଅଟେ ମୋ କମଳା। ତେଣୁ ସମସ୍ତଙ୍କ ସଙ୍ଗେ ସଦା କରନ୍ତି କଳହ। ତାହା ପାଇଁ ଚାଲି ଯାଉଛି ସମ୍ମାନ ମୋହର ଏ ଦୁନିଆ ଦାଣ୍ଡରେ।
ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ଦେବର୍ଷି।
ମାତା ସାବିତ୍ରୀ, ମାତା ମହାଲକ୍ଷ୍ମୀକୁ ବୁଝାଇ ଶାନ୍ତ କରନ୍ତୁ ପ୍ରଭୁ।
ଦେବର୍ଷି।
ନଚେତ ବେନି ମାତାଙ୍କର କ୍ରୋଧାନରେ ଜଳିଯିବ ଏ ସାରା ବିଶ୍ୱ ଚରାଚର। ନାରାୟଣ ନାରାୟଣ।
ଦେବର୍ଷି।
ଆଉ ଯିଏ ମଧ୍ୟ ଭଜିବ ତ୍ରିପୁର ମଧ୍ୟରେ ତୁମରି ନାମ, ସେ ମଧ୍ୟ ଭୁଲିଯିବେ ମାତା ସାବିତ୍ରୀ।
ଦେବର୍ଷି। ଦେବର୍ଷି।
ଦେବେ ଘୋର ଦଣ୍ଡ ପ୍ରଭୁ।
ନା ଦେବର୍ଷି, ନା।
ଆଉ ଏ ଦେବର୍ଷି ନାରଦ ଭଜି ନ ପାରିବ ତୁମର।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ରକ୍ଷା କରନ୍ତୁ ପ୍ରଭୁ।
ଦେବର୍ଷି।
ବେନି ମାତାଙ୍କ କଳହରୁ ରକ୍ଷା କରନ୍ତୁ ଏ ସୁନ୍ଦର ସଂସାର ପ୍ରଭୁ।
ଦେବର୍ଷି।
ତୁମର ମଧ୍ୟ ମାନ ସମ୍ମାନ ଗୌରବ ଗୌରବ। ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି। ଅବଶ୍ୟ, ଅବଶ୍ୟ ଦେବର୍ଷି, এই ଅହଙ୍କାରୀ କମଳା ପାଇଁ ଦିନେ ନା ଦିନେ ଚାଲିଯିବ ସମ୍ମାନ ମୋହର ଏ ଦୁନିଆ ଦାଣ୍ଡରେ। ତ୍ରିଭୁବନେ ମୁଁ ହୋଇଯିବି ନୀଚ, ତ୍ରିଭୁବନେ ମୁଁ ହୋଇଯିବି ନୀଚ, ହୋଇଯିବି ନୀଚ।
ନାଇଁ।
କମଳା।
ସେଇଟା ମୋ ଠାରୁ ନିଶ୍ଚୟ ନୀଚ ହେବ। ଛାର ଭିକାରୀ ବ୍ରାହ୍ମଣୀ, ସେ ପୁଣି ବଡ଼ ହେବେ ପଦ୍ମଳୟ ଠାରୁ? ନାଇଁ, ସେଇଟା ମୋ ଠାରୁ ନିଶ୍ଚୟ ନୀଚ ହେବ।
ନା କମଳା, ନା। ତୁମେ ଯାହା କଲେ ମଧ୍ୟ ଦୁନିଆ ଦାଣ୍ଡରେ ସମସ୍ତେ ତୁମକୁ ନୀଚ କହି ଘୃଣା କରିବେ। କଣ୍ଟା ବାଟରେ, କଣ୍ଟା ବାଟରେ କଣ୍ଟା ବାଜିବ। ତୁମେ କାହିଁକି ସେ ବାଟରେ ଚାଲି ନିଜକୁ ତୁମେ ନୀଚ କରିଦେଉଛ ଆଉ ନୀଚ କରିଦେଉଛ ମତେ ଏ ଦୁନିଆ ଦାଣ୍ଡରେ? ତୁମେ ପିତାମହ ବ୍ରହ୍ମାଙ୍କ ଘରଣୀ ସାବିତ୍ରୀଙ୍କ ସାଙ୍ଗେ କଳି କରି ନିଜର ସାରୁଛ ସମ୍ମାନ।
ପ୍ରଭୁ, ସେ ମତେ କାହିଁକି ସମ୍ମାନ ନ ଦେଇ କଲା ଅସମ୍ମାନ? କାହିଁକି ମତେ କହିଲା ନୀଚ ବୋଲି? ମୋ ଠାରୁ କାହିଁକି ଆଶା କଲା ନମସ୍କାର? କାହିଁକି ପ୍ରଭୁ? ସେ କଣ ମୋ ଠାରୁ ବଡ?
ନା କମଳା, ନା। ତୁମେ ଆଗ ବଡ଼ ସାନ ବିଚାର କରି ସମସ୍ତଙ୍କୁ ସମ୍ମାନ ନମସ୍କାର ଦେଇ ଶିଖ କମଳା। ତାପରେ ତୁମେ ନ ମାଗିଲେ ମଧ୍ୟ ଏ ସମାଜ ତୁମକୁ ଦବ ନମସ୍କାର, ସମ୍ମାନ ଓ ବଢଉତନ।
ନା ନା ପ୍ରଭୁ, ନା।
କମଳା।
ମୁଁ କାହାରି ପାଖରେ ନତମସ୍ତକ ହୋଇ ହରାଇବାକୁ ଚାହେଁ ନାହିଁ ଆମର ସମ୍ମାନ। କାହିଁକି ନା ମୋ ପତି ଜଗତରେ ଶ୍ରେଷ୍ଠ ଜଗତର ନାଥ, ମୁଁ ଏକା ଜଗତର ମାତା। ସମସ୍ତେ ଭକ୍ତି ପ୍ରଣତି ଦେବେ ମୋହରି ଚରଣେ, କିନ୍ତୁ ମୁଁ ଅନ୍ୟକୁ ନୁହେଁ ପ୍ରଭୁ, ଅନ୍ୟକୁ ନୁହେଁ। ନ ଛାଡ଼ିବି ମୁଁ କାହାକୁ, ନ ଛାଡ଼ିବି ମୁଁ କାହାକୁ। ଯିଏ ଯିବ ମୋ ବିରୁଦ୍ଧରେ, ଯିଏ ଯିବ ମୋ ବିରୁଦ୍ଧରେ, ହଟାଇବି ମୁଁ। ଯିବି ଆଜି ମର୍ତ୍ତ୍ୟପୁର ବୀର ବହୁତ। ଯିବି ଆଜି ମର୍ତ୍ତ୍ୟପୁର ବୀର ବହୁତ। ଦେବ ସେ ଆମ୍ଭ ବିଚାର, ଦେବ ସେ ଆମ୍ଭ ବିଚାର, ମାଗି ମୁଁ ତାହାକୁ। ନିଶ୍ଚୟ ହେବି ମୁଁ ବଡ଼, ଭାଙ୍ଗିଦେବି ତାର ଦାଢ଼। ନିଶ୍ଚୟ ହେବି ମୁଁ ବଡ଼, ଭାଙ୍ଗିଦେବି ତାର ଦାଢ଼। ଜାଣିବ ମୋର ଶକତି, ଜାଣିବ ମୋର ଶକତି, ଆର୍ତେ ଯିବ ସେ ତଳକୁ।
ଠିଆ ହୁଅ, ଠିଆ ହୁଅ କମଳା, ଠିଆ ହୁଅ। ବଡ଼ ହୁଅ, କୀର୍ତ୍ତି ଅର୍ଜନ କର, କିନ୍ତୁ ଆମକୁ ଦାଣ୍ଡେ ଦାଣ୍ଡେ ବୁଲାଇ ଭିକ୍ଷା ମାଗିଲା ପରି ତୁମେ କାହାର ସର୍ବନାଶ କର ନାହିଁ। ଏଥିରେ ତ ଆମର ସମ୍ମାନ ଯିବ ଏ ଦୁନିଆ ଦାଣ୍ଡରେ। ସମସ୍ତେ ଆମକୁ ଘୃଣା କରିବେ, ଘୃଣା।
ପ୍ରଭୁ।
ସତୀ ନାରୀର ଭୂଷଣ ହେଲା ପତିଙ୍କ ବଚନ ମାନ। ଭୂଷଣ ହେଉଛି ଲଜ୍ଜା, ଆଉ ପୁରୁଷଙ୍କ ଭୂଷଣ ବିଦ୍ୟା ବା ଜ୍ଞାନ, ଗର୍ବ ଅହଙ୍କାର ନୁହେଁ।
ହେଲେ ପ୍ରଭୁ।
ଶୁଣ ଶୁଣ ହେ ପାତାଳ,
ତୁମରି କଥାକୁ ଗ୍ରହଣ କରି ମୁଁ ନୀଚ ହୋଇପାରିବିନି ସେ ଭିକାରୀ ବ୍ରାହ୍ମଣୀ ସାବିତ୍ରୀ ପାଖରେ। ମୁଁ ମଧ୍ୟ ସାଗର ନନ୍ଦିନୀ ପଦ୍ମାଳୟ। ମୁଁ ନିଶ୍ଚୟ ରଖିବି ମୋର ବଡ଼ପଣିଆ ଏ ଦୁନିଆ ଦାଣ୍ଡରେ। ନିଶ୍ଚୟ ବଡ଼ ହେବି ମୁଁ ସେଇ ସାବିତ୍ରୀ ପାଖରେ। ଅପେକ୍ଷା କର, ଅପେକ୍ଷା କର ବୃଦ୍ଧ ଭିକାରୀ ବ୍ରାହ୍ମଣୀ ସାବିତ୍ରୀ। ଦେଖିବୁ, ଦେଖିବୁ, ବିଚାରରେ ମୁଁ ବସିବି ଶ୍ରେଷ୍ଠର ଆସନେ, ତୁ ହେବୁ ମୋର ପାଦ ସେବିକା ଦାସୀ। ସବୁ ପରେ, ସବୁ ପରେ ତୁ ଗୋଟିଏ କଥା ମନେ ରଖିଥିବୁ, ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠ ପାଟରାଣୀ ମହାଲକ୍ଷ୍ମୀ ପଦ୍ମାଳୟ।